ସେଇ ତ କହୁଛି, ସାଧାରଣ ଜନତାକୁ ଯୋଉ ବାବୁ ସିଂ ଓର ବାବୁ ଭାଇ ଯିଏକି ସମସ୍ତଙ୍କୁ ଡରାଇଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଭାବେ ନିଆଯାଉ ଆଉ ବାବୁ ଭାଇକୁ ଗିରଫ କରାଯାଉ। ଆମ ପାଇଁ ଓଡ଼ିଶାର ଲୋକମାନେ ଅଛନ୍ତି, ଆମ ପାଇଁ କମିଟି ଅଛି, ଆମ ପାଇଁ ମାଲିକ ଅଛି। ଆମକୁ ବନ୍ଦ କରିଦେବେ, ଅଶ୍ଳୀଳତାକୁ ବନ୍ଦ କରିଦେବେ, ଠିକ ଅଛି, କିନ୍ତୁ ତାଙ୍କର ହକ୍ ନାହିଁ। ଗୋଟେ ବଡ଼ ରାଜନୀତିଜ୍ଞ ହେଇକି, ସେ ଗୋଟେ ବିଧାୟକ ହେଇକି ତାଙ୍କର ସାହସ ନାହିଁ ଏସବୁ କରିବା ପାଇଁ। ସାଧାରଣ ଭାବେ ତାଙ୍କ କାମ ସେ ନ କରିକି, ଜନତାଙ୍କ ଦୁଃଖ ସୁଖରେ ନ ଠିଆ ହେଇକି ଅଯଥା କଥାରେ ସେମାନେ ମୁଣ୍ଡ ପୁରଉଛନ୍ତି। ମୋ ମୁଣ୍ଡ ତାର ଛିଡ଼ିବ, ମୁଁ କିଛି ମାନିବିନି, ଓଡ଼ିଶାରେ ରହିବିନି। ମତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ, କିନ୍ତୁ ମୋ ମୁହଁ ଥରେ ମାନେ ଖୋଲିବ, କେହି ତାଲା ପକେଇ ପାରିବେନି, ମନେ ରଖନ୍ତୁ। ସେ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ସାଧାରଣତଃ ଭାବେ ସେ ଏଇଠି ପ୍ରମାଣ କରିଦେଉଛନ୍ତି ଯେ ଆମେ ଏଇଟାକୁ ୟୁପି ବିହାର କରି ମାଡ଼ଗୋଳ ହେଇଯିବ, ହିଂସା ଗୋଟେ ସୃଷ୍ଟି ହେବ। ତାହେଲେ ସାଧାରଣ ପବ୍ଲିକ ତାଙ୍କଠାରୁ ଗୋଟେ ବିଧାୟକ ଠାରୁ ସାଧାରଣ ପବ୍ଲିକ କ'ଣ ଶିଖିବ? ସିଏ ତ ହଣାକଟା ହେଇକି ଘରେ ମରାମରି ହେଇଯିବେ, ତା ପାଇଁ ତ ଆଇନ କିଛି କରିପାରିବନି। ସେଇଟାକୁ ଆପଣ ଆଗେ ନିଜ କଥା ନିଜେ ସମ୍ଭାଳନ୍ତୁ ବାବୁ ଭାଇ, ଆପଣ ନିଜ କଥା ନିଜେ ସମ୍ଭାଳନ୍ତୁ। ନିଶା ମହାରଣା ମୁହଁ ଯଦି ଖୋଲିବ, ପୁରା ପ୍ରଳୟ ହେଇଯିବ। ପ୍ରଳୟ ମାନେ ସ୍ୱତନ୍ତ୍ର ଭାବେ ପ୍ରଳୟ କରିଦେବି। ମୁଁ ମରିବି, କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି ଏଇଟା। ଖଣ୍ଡଗିରିକି ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ସେଇଟା ଠିକ୍ ଅଛି। ଗୋଟେ ସାଧୁସନ୍ଥ ଜାଗା ଆମେ ମାନିବୁ, ଠିକ୍ ଅଛି, କିନ୍ତୁ ସେ ଯେଉଁ ସ୍ୱତନ୍ତ୍ର ଭାବେ ଠେଙ୍ଗା ଆଣିକି ସଜାଡ଼ିକି ରଖି ପୂଜା କରିବାର, ଗୋଟେ ପବ୍ଲିସିଟି କରିବାର, ଏଇଟା ଭୟଭୀତ କରିବାର ସାଧାରଣ ଜନତାକୁ ମାନେ କ'ଣ ରହୁଛି? ଆମକୁ ଯେଉଁ ଟାଇପ୍ର କମେଣ୍ଟ କହିବ, ଆମ ପାଇଁ ଗୋଟେ ଏସ୍ଓପି ଜାରି ହଉ କି କ'ଣ ହଉ କି ସେନ୍ସର ବୋର୍ଡ଼ ଲଗା ହଉ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଆଜ୍ଞା। ଆମେ ନାଚ ଜାଣିଛୁ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଗୋଟେ ମେଜରମେଣ୍ଟରେ। ତା ଅର୍ଥ ନୁହଁ ଯେ ଠେଙ୍ଗା ବାଡ଼ି, ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ, ଆମେ ଗନ୍ ଧରିକି ଫାୟାରିଂ କରିବୁ ବୋଲିକି, ତାପରେ ବମ୍ ପକେଇବ, ତାପରେ ଘର ଦ୍ୱାର ଲୋକ ନା ବାଳ ଥିବ ନା ଇଏ ସୁନପାମ୍ପୁଡ଼ି ଖାଇବେ।
ନିଶାଙ୍କୁ
ହଁ, କାହିଁକି କରିବିନି? ମାନେ ମୁଁ ପୁରା ଓଡ଼ିଶୀ ଏମିତି ଆଡ଼କୁ କରୁନ, ମୁଁ ପୁରା ଓଡ଼ିଶୀ ନାଚ ଜାଣିଛି। କି କଥା, ମୁଁ ସବୁ ହଁ, କାହିଁକି ଶିଖିନି? ନିଶା ହେଉଛି ସବୁଥିରେ ଟ୍ୟାଲେଣ୍ଟ, କଳାରେ, ଓଡ଼ିଶୀରେ, ସବୁ ଡ୍ୟାନ୍ସରେ, ଦେଖେଇବାରେ, ଖୋଲିବାରେ, ସବୁଥିରେ ପରିପୂର୍ଣ୍ଣ ଆଜ୍ଞା। ନା ନା ନା, ଏଇଟା ଗୋଟେ ଭଲ କାମ। କ'ଣ ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ପଇସା ଦେଇକି ଯାଉଛନ୍ତି ସାଧାରଣତଃ ଲୋକମାନେ। ଆପଣ ଦେଖନ୍ତୁ ଭିଜୁଆଲ, ଏବେ ବି ଦେଖାଇଦେବି। ପଶ୍ଚିମ ଓଡ଼ିଶାରେ ଯେତେ ପ୍ରୋଗ୍ରାମ କରିଛି, ମୋ ପାଦ ପଡ଼ୁ ପଡ଼ୁ ଗାଡ଼ିରେ ମା ଭଉଣୀମାନେ ହଳଦୀ ପାଣିରେ ଧୋଇକି ମୋତେ welcome କରିକି ନେଇକି ବସେଇଛନ୍ତି, ଚାଉଳ ଫାଉଳ ସିନ୍ଦୁର ବିନ୍ଦି ମାରିକି। ଏବେ ପର୍ଯ୍ୟନ୍ତ ମୋର ଭିଜୁଆଲ ଅଛି। ଯଦି ସେତିକି ନିଶା ମହାରଣା ପ୍ରତି ଭଲ ପାଇବା ନଥାନ୍ତା, ଯଦି ଗୋଟେ ଦିନ ଯଦି ନିଶା ମହାରଣାକୁ କ୍ଷମତା ହାତକୁ ଦେଇ ଦେଖିବେ, ତାଙ୍କ ରାଜନୀତି, ତାଙ୍କ ଗୁଣ୍ଡାଗର୍ଦି ସବୁ ଭିତରେ ପୂରେଇକି ବାହାର କରିଦେବି ମୁଁ। କିଛି କରିନାହାନ୍ତିନି ସରକାର, କିଛି କରିବେନି ବା। ଏଇ ବା ଆମର ଯାତ୍ରାକୁ ନେଇକି ପଲିଟିକାଲରେ ପୂରେଇ ସାରିଲେଣି ଏମାନେ, ସମସ୍ତ ଦାନା ମାନରେ ପେଟରେ ଗୋଇଠା ମାରି ସାରିଲେଣି। ଯୋଉ ସରକାର ଆଜି ପର୍ଯ୍ୟନ୍ତ କିଛି ଗରିବମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏଇ ନିଶା ମହାରଣା ରାତିରେ ଖଟିକି, ରାତି ଅନିଦ୍ରା ହେଇକି, ଲଙ୍ଗଳା ହେଇକି ବି ସତେ ସେଇ ଯୋଉ ଜାଗାରେ ସରକାର ପହଞ୍ଚି ପାରୁନି, ସେ ଜାଗାରେ ନିଶା ମହାରଣା ପହଞ୍ଚିଛି। ଆପଣ ଭିଜୁଆଲ ଦେଖନ୍ତୁ, ଆପଣ କ'ଣ ଭିଜୁଆଲ ଦେଖନ୍ତୁ, ତାପରେ ଜାଣିପାରିବେ। କ'ଣ କହୁଛନ୍ତି ଆଜ୍ଞା? ବେକାର କଥା। ଇନକମ୍ ମୁଁ ଯେତିକି ଇନକମ୍ କରୁଛି ଗରିବ ଗୁରୁବାଙ୍କୁ ଦେଇଦେଉଛି ଭାଇ। ମୋ ନିଜର ତ ମେଣ୍ଟେନ୍ ପଳେଇ ଯାଉଛି। ମୁଁ ତ ଡେଲି ନୂଆ ଡ୍ରେସ୍ ନ ପିନ୍ଧିଲେ ଘରୁ ବାହାରିବିନି। ଆଉ ଏତେ କଥା କ'ଣ? ମୋର ତ ଗୋଟେ ଗୋଟେ ଷ୍ଟେଜରେ 15, 20 ହଜାର, 30,000 ଡ୍ରେସ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।